ଏଠି ନିରୀହ ଲୋକଙ୍କର ଜୀବନ ଯାଉଛି। ସଡ଼କ ଏତେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ଯେଉଁଟାକି ଚାରି ଚକିଆ ଗାଡ଼ି ଏତେ ସ୍ପିଡ଼ରେ ଆସୁଛି, ଯେଉଁଟାକି ନିରୀହ ଲୋକଙ୍କର ଜୀବନ ଯାଉଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ ପିଲାଟାକୁ
ବର୍ତ୍ତମାନ ଆକ୍ସିଡେଣ୍ଟ କେମିତି ହେଲା, କ'ଣ ହେଲା, କିଏ?
ପିଲାଟା ଧୀରେ ସ୍ଥିରେ ଗାଡ଼ି ଯାଉଥିଲା, ସେମାନେ ଅତି ସ୍ପିଡ଼ରେ ଗାଡ଼ି ଆଣିଲେ ଅପୋଜିଟ୍ ସାଇଡ଼ରୁ, ବୁଝିଲେ କି? ଗାଡ଼ି ଆଣିକି ବ୍ରହ୍ମପୁର ପଟରୁ ଦିଗପହଣ୍ଡି ଆଡ଼େ ଯାଉଥିଲେ, ସେ ଆଣିକି ଏ ଗାଡ଼ିଟା ଆଣିକି ବାଡ଼େଇଛନ୍ତି। ତାପରେ ସେ ପିଲାଟାର ବାପା ମାଆକୁ, ସିଏ ଗୋଟିଏ ବୋଲି ପୁଅ, ସିଏ ତାର ମାନେ ଯେଉଁ ପ୍ରକାରର ମାଡ଼ ହେଇଛି, ସିଏ ବର୍ତ୍ତମାନ ମରଣ ସାଙ୍ଗରେ ସଂଘର୍ଷ କରୁଛି, ବୁଝିଲେ କି? ଆଉ ସେ ଏବେ ବର୍ତ୍ତମାନ ଯଦି ସେ ପିଲାର କିଛି ଅସୁବିଧା ହେଇଯିବ, ତାହେଲେ ତା ବାପା ମା ସୁଇସାଇଡ଼୍ କରିଦେବାର ବି ସମ୍ଭାବନା ଅଛି।
ପିଲା କ'ଣ କରୁଥିଲା, କାମ କ'ଣ କରୁଥିଲା?
ସେ ପିଲା ଡେଲିଭରି ବୟ ହିସାବରେ କାମ କରୁଥିଲା, ଆଉ ଡେଲିଭରି ବୟ କାମ କରିକି ହିଁ ତା ପରିବାରଟାକୁ ପରିପୋଷଣ କରୁଥିଲା। ବର୍ତ୍ତମାନ ସେ ପରିପୋଷଣ କରିବା ପାଇଁ ଆଉ ତା ପରିବାରରେ ବି କିଏ ନାହିଁ। ଯଦି ତାର କିଛି ଅସୁବିଧା ହେଇଗଲା, ତାହେଲେ ସେ ପରିବାର ପୁରା ତାଙ୍କର ବାପା ମା ହତଚାହ ହେଇକି ମରିଯିବେ।
ବର୍ତ୍ତମାନ ଯେ ଦୁର୍ଘଟଣା ହେଇଛି, ସେ ମେଡ଼ିକାଲରେ ଚିକିତ୍ସା ଦେବାକୁ ଯାଉଛନ୍ତି, ପାଖରେ ଗରିବ ଲୋକ, କେମିତି କ'ଣ ଚିକିତ୍ସା ହେବ, କ'ଣ ସବୁ?
ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତାର ତ ଆଉ କିଏ ନାହିଁ, ତା ପାଖରେ ସେମିତି ବି କିଛି ସମ୍ବଳ ବି ନାହିଁ, ଆଉ ଯୁବକ ପିଲାଟା। ତେଣୁ ତାକୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, କିଛି ପଇସା ଯଦି ଚିକିତ୍ସା ପାଇଁ ସହଯୋଗ କରିବେ, ତାହେଲେ ପିଲାଟା ବଞ୍ଚିଯିବ।
ଏଠି ଗୁଣିଆନାଳ ଛକଠୁ ଦିଗପହଣ୍ଡି ଭିତରେ ବହୁତ ଆକ୍ସିଡେଣ୍ଟ ହେଉଛି, ସମସ୍ତେ ଜାଣିଛନ୍ତି। ପ୍ରାୟ ମାସକୁ ଦୁଇଟା ତିନିଟା ଆକ୍ସିଡେଣ୍ଟ ହେଉଛି। ଯେଉଁ ଆକ୍ସିଡେଣ୍ଟ ହେଉଛି ପ୍ରାୟ ଜୀବନ ଯାଉଛି, ମାନେ ବଞ୍ଚିବାର ଆଶା କମ୍ ଥାଉଛି। କାହିଁକି ଆଜିକାଲି ରୋଡ଼ ପୁରା ପ୍ରଶସ୍ତ ହେଇଗଲା, ଲୋକମାନେ ଗାଡ଼ି ମଧ୍ୟ ସ୍ପିଡ଼, ଲୋକମାନେ ଡ୍ରିଙ୍କ କରି ମଧ୍ୟ ପିଉଛନ୍ତି, ପିଇକିରି ମଧ୍ୟ ଗାଡ଼ି ବଞ୍ଚୁଛନ୍ତି, ଯେଉଁଦ୍ୱାରା କି ଗାଡ଼ି ସବୁ କ୍ଷେତ୍ରରେ।
ବର୍ତ୍ତମାନ ଦୁର୍ଘଟଣା ଆପଣ ଆଇଲେ ଦେଖିଲେ?
ବର୍ତ୍ତମାନ ମୁଁ ଆସି ଦୁର୍ଘଟଣା ଦେଖିଲି, ଯେଉଁ ପିଲାଟି ବହୁତ ଅବସ୍ଥାରେ ପଡ଼ିଛି, ତାକୁ ବର୍ତ୍ତମାନ ମେଡ଼ିକାଲ ରେଫର କଲା। ବହୁତ ପିଲାଟି ବହୁତ ଗରିବ, ଏତେ ନିହାତି ଗରିବ ଯେ ତାଙ୍କ ମାନେ ହ୍ୟାଣ୍ଡ ଟୁ ମାଉଥ୍ ବଞ୍ଚିବା ପାଇଁ ମଧ୍ୟ ତାଙ୍କ ପାଖରେ ସମ୍ବଳ ନାହିଁ। ସେ ପିଲାଟି ବଞ୍ଚିବ କେମିତି?
କ'ଣ କାମ କରୁଥିଲା?
ସେ ପିଲା ଡେଲିଭରି ବୟ ଉପରେ, ମାନେ କିଛି ଗୋଟେ କାମ କରିବାର ଗୋଟେ ଲେବର ହିସାବରେ ସିଏ ମାନେ ପରିବାରକୁ ପୋଷିବାର, ଆଉ କିଛି ନାହିଁ। ତାଙ୍କର ସମ୍ବଳ ହେଲାରେ କିଛି ଟୋଟାଲ୍ କିଛି ନାହିଁ। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ସରକାର ମଧ୍ୟ ରିକ୍ୱେଷ୍ଟ କରୁଛୁ, ଏଠି ମଧ୍ୟ ଆମେ ପୋଲିସ ବାଲା ମଧ୍ୟ କହୁଛୁ, ସେ ଗୋଟେ ଲୋକଟି ପଠାନ୍ତୁ ଆଜ୍ଞା, କିଛି ସେ ଲୋକ ପିଲାଟି ଯଦି ଭଲ ଥାଇପାରେ, ମେଡ଼ିକାଲକୁ ଯଦି ବଞ୍ଚି ଯାଇପାରେ ପିଲାଟି, ତାର କିଛି ଆର୍ଥିକ ସହାୟତା ଦରକାର ଆମକୁ। ବର୍ତ୍ତମାନ ଆମକୁ ଆର୍ଥିକ ସହାୟତା।
ପୋଲିସ ବୁଝା
ପୋଲିସ ତ ଏଠାରେ ସେଇ ଲୋକମାନଙ୍କୁ ରଖିଛି, ସେ ଗାଡ଼ି ଫାଡ଼ି ମଧ୍ୟ ଟେକାଟେକି କରୁଛନ୍ତି। ସାର୍ କହୁଛନ୍ତି ଯେ ସେମାନେ ସହିତ, ପୋଲିସ କହୁଛନ୍ତି ସେମାନେ ସହିତ ଗୋଟେ କ'ଣ କଥାବାର୍ତ୍ତା ହୁଅନ୍ତୁ, କିଛି ଆର୍ଥିକ ଖର୍ଚ୍ଚ
ହେଲେ ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି ସ୍ଥାନୀୟ ଲୋକ, ଦାବି କ'ଣ ରଖୁଛନ୍ତି?
ବର୍ତ୍ତମାନ ଆମର ଦାବି ହେଲା ଏଠି ଗୋଟେ ପିଲାଟି ବଞ୍ଚୁ, ଆଉ ଯେଉଁ ରୋଡ଼ ଆକ୍ସିଡେଣ୍ଟ ଯାହା ହେଉଛି ଯେଉଁ ସେଇଟା କେମିତି ବନ୍ଦ ହେବ, ତାର ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ସରକାର କ'ଣ କଲେ ରୋଡ଼ ଆକ୍ସିଡେଣ୍ଟ ଯାହା ବନ୍ଦ ହେବ, ସେଇଟା ଆମେ ଚାହୁଁଛୁ। ଆଉ ପିଲାଟିର
କାରଣ କ'ଣ ହେଇପାରିବ? ଦ୍ରୁତ ଗତି, ମଦ?
ଏ ଦୁର୍ଘଟଣା ତ ଆମେ ତ କହିପାରିବାନି ମଦ କି ବୋଧେ। ପିଲାଟି କିନ୍ତୁ ସ୍ଲୋ ଟର୍ଣ୍ଣିଂ କରି ତାର ତା ଗାଁକୁ ଯାଉଥିଲା। ଏଇଟା ଟର୍ଣ୍ଣିଂଟା ଏଇଟା ତାର ଗାଁକୁ ସେ ଯାଉଥିଲା। ତା ଗାଁକୁ ଯିବା ଭିତରେ ଲୋକ ଯାହା କହୁଛନ୍ତି ଯେ ସେ ଅନ୍ୟ
ଲୋକ ଥିଲା, କେମିତି ଭଲ ଥିଲା, କ'ଣ ମଦ ପାଣି ପାଇଁ?
ନାଇଁ, ପିଲାଟା ସେମିତି ପିଆ ପିଇ ନାହିଁ ଆଜ୍ଞା। ପିଲାଟାର ମଦ ପାଣି କିଛି ନାହିଁ, ପୁରା ନିଶା ପୁରା ତାର କିଛି ନାହିଁ ସିଏ, ବୁଝିଲେ? ସେ ଟର୍ଣ୍ଣିଂ କରି ତା ଗାଁକୁ ଗଲାବେଳୁ ସିଏ ବୋଧେ ଆସି ଆଣିକି ପଛଆଡ଼ୁ ଆଣିଛି ସେ ଗାଡ଼ି ବାଡ଼େଇ।
ବର୍ତ୍ତମାନ ଚିକିତ୍ସା ପାଇଁ ସରକାର?
ବର୍ତ୍ତମାନ ଆମେ ଚିକିତ୍ସା ଚାହୁଁଛୁ, ବର୍ତ୍ତମାନ ପିଲାଟି କେମିତି ବଞ୍ଚିଯାଉ, ସେତିକି ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ।